99,000 ଟଙ୍କାର ୱାଗନର ଗାଡି ପୁରା ଫାଇନାଲ ପ୍ରାଇସ୍। ତାହେଲେ ଭାଇ, ମାର୍କେଟ ଠୁ ଲକ୍ଷେ ନାଇଁ, 1,30,000 ଟଙ୍କା କମ ରେ ପାଇବେ 7 ସିଟର ର ପୁଣି 2022 ମସିହାର ଗାଡି।
22।
ମାର୍କେଟ ରେ ଆମେ ବୁଝିବା ପ୍ରାଇସିଂ ଯାହା ହବ,
ଯାହା ଥିବ ତାଠୁ ଆମେ ଡିସକାଉଣ୍ଟ ରେ ଦବୁ। 30,000, 40,000 ଡିସକାଉଣ୍ଟ ମୁଁ ଦେବି।
ମାନେ ମାର୍କେଟ ରେ ଯାହା ପ୍ରାଇସ୍ ଥିବ, 30-40 ହଜାର ଡିସକାଉଣ୍ଟ ରେ। ଲକ୍ଷେ ଟଙ୍କାରେ ଭାଇ ଡାଉନ ପେମେଣ୍ଟ ଦେବେ, ଡିଜାୟାର ଗାଡିଟେ ଘରକୁ ନେଇକି ଯିବେ। 30,000 ର ଡିସକାଉଣ୍ଟ, ମାର୍କେଟ ଠୁ କମ।
ତାପରେ ଓନରସିପ ଟ୍ରାନ୍ସଫର କରିକି ଦେବି ଫ୍ରିରେ। ଆଉ ୱାରେଣ୍ଟି ଯଦି ଅଛି ଗାଡିରେ, ୱାରେଣ୍ଟି ବି ଆମ ତରଫରୁ ଫ୍ରି।
40-50 ଦେଲେ ହବ?
50-60 ହଜାର ଦିଅ, 99 ଦିଅ, ଲକ୍ଷେ ଦିଅ, ଯୋଉ ଯାହା ଦେବେ ଆମେ କରେଇଦବୁ।
369 ରେ ଆପଣ ମାନେ ନେଇକି ଯିବେ ଇକୋ ଗାଡି।
ତିନି ଲକ୍ଷ 59,000ରେ ମୁଁ ଆପଣଙ୍କୁ ଇକୋ ଗାଡି ଦେବି।
4 ଲକ୍ଷ ଭିତରେ ଆମେ ନେଇକି ଯିବା 3,90,000 ଟଙ୍କାର ଅଟୋମେଟିକ ର ସୁଇଫ୍ଟ।
Swift।
କଣ, ଲକ୍ଷେ 90ରେ ସୁଇଫ୍ଟ ଗାଡି?
ହଁ।
ଭାଇ, ଅଲ୍ଟୋ ଠୁ ବି କମ ପ୍ରାଇସ ରେ ନେଇକି ଯାଇପାରିବେ ଗୋଟେ ଭାଇ ବାଇକ୍ ପ୍ରାଇସ୍ ତା ଅଲ୍ଟୋ ଛାଡି ଦିଅନ୍ତୁ।
ଗାଡିର ମାରୁତି କ୍ରାଇଟେରିଆ ଅନୁସାରେ ୱାରେଣ୍ଟି ଅଛି। ସେଇଟା ଆମେ ୱାରେଣ୍ଟି ଦବୁ। ସେଇଟା ବି ଆମ ତରଫରୁ ଫ୍ରି ରହିବ। ଓନରସିପ ଫ୍ରି ରହିବ। 30,000 ସବୁ ଗାଡିରେ ଡିସକାଉଣ୍ଟ।
ଡିସକାଉଣ୍ଟ। 4 ଲକ୍ଷ 50 ଭାଇ ରଖିଛନ୍ତି, କିନ୍ତୁ ଆମେ ସେତିକିରେ ନବାନି ଭାଇ। ଆସିବା, ନେଗୋସିଏସନ କରିବା, ଭଲ ପ୍ରାଇସିଂ ରେ ନବା।
କରିବା।
ବ୍ରିଜା ଗାଡି ପୁଣି ଡିଜେଲ ବାଲା, ମାତ୍ର ଭାଇ 399, 2 ଲକ୍ଷ 20ରେ ଡିଜାୟାର ଭଳିଆ ଗାଡି ଭାଇ, ସେ ବି ପୁଣି ଓଆର ନୁହଁ ଭାଇ, OD number ର ଗାଡି ପାଇବେ।
OD number।
ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ। ମୁଁ ଆଜି ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ଆପଣମାନଙ୍କ ଲୋକେସନରେ। ଜଣେ ଡିମାଣ୍ଡ ରହୁଥିଲା କି ଭାଇ, ସବୁବେଳେ ଆପଣ ଏପଟ ସେପଟ ଯାଉଛନ୍ତି କିନ୍ତୁ କୋରାପୁଟ ଆଡେ ଟିକେ ଆସୁନାହାନ୍ତି ଭାଇ। ପୁଣି ଆମେ ପଳେଇ ଆସିଲେ ଆପଣମାନଙ୍କ ପାଇଁ କୋରାପୁଟକୁ। ତ କୋରାପୁଟର ଆମେ ବର୍ତ୍ତମାନ ଅଛୁ ଜୟପୁରରେ। ତ ଏଇଠି ଆପଣମାନଙ୍କ ପାଇଁ ପୁରା ଧମାକା କଲେକ୍ସନ ରହିଛି ଆଉ ପ୍ରାଇସିଂ ଭାଇ ଜବରଦସ୍ତ ରହିବ। ରଥଯାତ୍ରାରେ ତ କିଛି ତ ଧମାକା କରିବା ନା, ତ ସବୁ ଡିଟେଲ ଦବା ପାଇଁ ବୋଲି ଆଜି ଆମ ପାଖରେ ଭାଇ ଅଛନ୍ତି, welcome କରିବା। ନମସ୍କାର ଭାଇ।
ନମସ୍କାର।
ଭାଇ, ଭଲ ଅଛନ୍ତି?
ଭଲ ଅଛି।
ଆଜ୍ଞା ଭାଇ, ତ ପୁଣି ନୂଆ ଲୋକେସନ ରେ ଭାଇମାନଙ୍କ ପାଇଁ ନୂଆ stock ସହିତ।
ନୂଆ ଲୋକେସନ ରେ, ନୂଆ ଅଫର ରେ।
ନୂଆ stock ସହିତ ନାଇଁ କି?
ହଁ, ନୂଆ price, ହଁ।
ଆଜ୍ଞା, ତ ଯଦି କହିବା କଣ କେମିତି ମାନେ ଭିଜନ ରହିଛି ଭାଇମାନଙ୍କ ପାଇଁ ପୁଣି ନୂଆ ଷ୍ଟକ ରେ?
ଦେଖ, ଏଠି ଆପଣଙ୍କର ଯେହେତୁ ମାରୁତି true value legend car showroom ର, ଆମେ ଏଠି ମାରୁତିର ଗାଡି ସହିତ ନନ୍ ମାରୁତି ବି ରଖିଛୁ। ବହୁତ ସାରା ଗାଡି ରହିଛି କଲେକ୍ସନ। ଏସୟୁଭି ଠାରୁ ଆରମ୍ଭ କରି ସେଡାନ ଅଛି, ଏମପିଭି ଅଛି, ଇକୋ ଅଛି, ହ୍ୟାଚବ୍ୟାକ୍ ବି ଅଛି।
ଅଛି।
ସବୁ ଗାଡିର କଲେକ୍ସନ ଅଛି।
ମାନେ ୱାନ୍ ଷ୍ଟପ୍ ସଲ୍ୟୁସନ ଆମେ ଯାହାକୁ କହିବା, ମାନେ ଗୋଟିଏ ଜାଗାରେ ଭାଇ, ଗୋଟିଏ ଛାତ ତଳେ ଆପଣ ସବୁ ଭେରାଇଟିର କଲେକ୍ସନ ଦେଖିବାକୁ ପାଇବେ।
ଆଉ ବହୁତ ସାରା ଲୋକ ଆମର କୋରାପୁଟ ହଉ, ନବରଙ୍ଗପୁର ହଉ, ମାଲକାନଗିରି ହଉ, ସବୁ ଏଇଠିକାର ଲୋକ ପ୍ରାୟ କି ଜୟପୁରର ବି ହଉ, ସେମାନେ ଯାଉଛନ୍ତି ଆମର ବ୍ରହ୍ମପୁର ହଉ କି ଭୁବନେଶ୍ୱର ଯାଉଛନ୍ତି ଗାଡି ଆଣିବାକୁ। ଆମେ ପ୍ରଥମ ଥର ତାଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆମ ପାଖରେ ଭରସା ରଖନ୍ତୁ, ଏଠିକି ଆସନ୍ତୁ, ଟ୍ରୁ ଭ୍ୟାଲୁ ଗାଡି ନିଅନ୍ତୁ। ଆମେ ନିଶ୍ଚିନ୍ତ ତାଙ୍କୁ ଭଲ ଗାଡି ଦବୁ ଆଉ ଭୁବନେଶ୍ୱର ଠାରୁ ବେଟର ପ୍ରାଇସ ରେ ଦବୁ। ଏଇଟା ମୁଁ ଗ୍ୟାରେଣ୍ଟି ଦଉଛି, ବେଟର ପ୍ରାଇସ ରେ ଦବୁ।
Better price ରେ।
ଭୁବନେଶ୍ୱର ଠାରୁ କମ ପ୍ରାଇସ ରେ ଦବୁ, ଜେନ୍ୟୁନ ଗାଡି ଦବୁ। ଯାହା ବି ଅଛି, କିଛି ଟେମ୍ପରିଂ ହବନି, ମିଟର ଯାହା ବି ଅଛି ସେୟା ରହିବ, ସବୁ ଅରିଜିନାଲିଟି ହିଁ ରହିବ।
ରହିବ ନାଇଁ କି?
ହଁ।
ମାନେ ଯାହା ନେବେ ଭାଇ, ଓରିଜିନାଲ ସହିତ ନେଇକି ଯିବେ, ଘର ପାଖରୁ ନେବେ, ଭଲ ନେବେ, କମ ରେ ନେବେ। ଯଦି ଚାହୁଁଛନ୍ତି ନବା ପାଇଁ ଭାଇ, ଜୟପୁରକୁ ଭିଜିଟ କରିବା। ଜୟପୁର ଯଦି ଭିଜିଟ କରିବା ଭାଇ, ଲୋକେସନ ଏଟା କହିଦେବେ।
ଲୋକେସନ ଆମର ଏଇଟା ପୁରା ପ୍ରାଇମ ଲୋକେସନ ରେ ଅଛି। ଆପଣ ଯଦି ଆସୁଛନ୍ତି, ଯୋଉଠି ବି ଆସନ୍ତୁ, ଜୟପୁର ବସ ଷ୍ଟାଣ୍ଡ ରୁ ଇଏ ମାତ୍ର 500 ମିଟର ଦୂରରେ ଅଛି। ରେଲୱେ ଷ୍ଟେସନ 2 କିଲୋମିଟର, ଏୟାରପୋର୍ଟ ରୁ 3 କିଲୋମିଟର ଡିଷ୍ଟାନ୍ସ ରେ ଅଛି। ଆପଣ ଏଇଟା ଯଦି ଗାଗନାପୁର ରୋଡ ଜାଣିଥିବେ, ନହେଲେ ଜ୍ୟୋତି ମିଲ୍ ବି ଆମର ପାଖରେ ଅଛି, ଜ୍ୟୋତି ମିଲ୍ ନିୟର ଏଇଟା ଅଛି। ଆଉ ଆପଣ କାଳିଆ ପେଟ୍ରୋଲ ପମ୍ପ ବି କହିଲେ ବି ଚଳିବ।
ଚଳିବ ନାଇଁ କି? ମାନେ କାଳିଆ ପେଟ୍ରୋଲ ପମ୍ପ ବି ହଉ।
ଆପଣ ମାନେ ଜାଣିବେ ଭାଇ। ଯଦି ଦେଖନ୍ତୁ ଭାଇ ଯେମିତି କହିଲେ, ମାନେ ଯଦି ଜୟପୁର ଆଡୁ ଆସୁଛନ୍ତି, ରାଇଟ ରେ ବୁଲିଯିବେ ନବରଙ୍ଗପୁର ଯିବେ, ମାଲକାନଗିରି, ମାନେ ସେଇ ଛକ ଉପରେ ଭାଇ ଟ୍ରୁ ଭ୍ୟାଲୁ ରହିଛି।
ନବରଙ୍ଗପୁର, ଲେଫ୍ଟ ରେ ଗଲେ ମାଲକାନଗିରି। ଉପରେ ହିଁ True Value ଅଛି।
ଯଦି
ଆଉ ପାଖରେ ଆମର ସର୍ଭିସ ସେଣ୍ଟର ବି ଅଛି।
ରହିଛି, ନାଇଁ କି?
ହଁ।
ତ କୌଣସି ଟେନସନ ନବାର ନାହିଁ। ଭାଇଙ୍କର ନମ୍ବର ବି ଫ୍ଲାସ ହଉଛି, ଆରାମସେ କଲ୍ କରିକି ଯାହା ବି ଡାଉଟ ରହୁଛି କିମ୍ବା ଇନକ୍ୱାରି କରିବାର ଅଛି, ଆରାମସେ ଇନକ୍ୱାରି କରି ମଧ୍ୟ ପାରିବେ। ତ ପ୍ରଥମେ ଯଦି ଆମେ କହିବା ଭାଇ, ଆଜି ଭାଇମାନଙ୍କୁ ମାନେ ରଥଯାତ୍ରା ତ ଆମେ ଅଫର ଦବା, କିନ୍ତୁ ଅଫରଟା ଏବେ କହିବା ନା ଲାଷ୍ଟରେ କହିବା?
ହଁ, ଲାଷ୍ଟ କୁ କହିବା।
ଲାଷ୍ଟ କୁ କହିବା କି ମିଡିଲ ରେ କହିବା, ଆପଣ ଭିଡିଓ ସହିତ କଣ୍ଟିନ୍ୟୁ ରହିଲେ ହିଁ ଜାଣିବେ, ନହେଲେ ମିସ୍ କରିଦେବେ। ତ ପ୍ରଥମେ ଦେଖିବା ଭାଇ, ଆପଣ ମାନଙ୍କର ଫ୍ୟାମିଲି ୟୁଜ ଯଦି କଥା ଆସୁଛି, ପ୍ରଥମେ ମାଇଣ୍ଡରେ ଆସେ ୱାଗନର ଗାଡି କଥା।
ୱାଗନର ଗାଡି।
ତ ଆଜି ଆମେ ଆପଣ ମାନଙ୍କୁ ୱାଗନର ଗାଡିରୁ ହିଁ ଦବା। ତ ଭାଇ, କେବେକା ଦବା?
ଦିଟା ଗାଡି ଅଛି ଆମ ପାଖରେ ୱାଗନର। ଗୋଟେ 15, ଗୋଟେ 16ର। ଦିଟାଙ୍କ ଆପଣଙ୍କ ପାଇଁ ସେମ ପ୍ରାଇସ ରେ ଅଛି। ଆଉ ଭଲ ଡିସକାଉଣ୍ଟ ଅଛି।
ଭଲ ଡିସକାଉଣ୍ଟ ସହିତ ନାଇଁ?
ବାକି ସେ ଡିସକାଉଣ୍ଟ ଜାଣିବା ପାଇଁ ଆପଣଙ୍କୁ ସୋରୁମ ଭିଜିଟ କରିବାକୁ ପଡିବ।
କରିବ, ନାଇଁ କି? ମାନେ ଯିଏ ନ ଆସିଛି ଭାଇ, ସିଏ ଜାଣିନି, ଯିଏ ଆସିଛି ସିଏ
ଏଇ ଦିଟା ଗାଡି ପାଇଁ ଯିଏ ଆସିବେ ଏଠିକି, ଆମେ ତାଙ୍କୁ ଭଲ ଡିସକାଉଣ୍ଟ ରେ ଗାଡି ଦବୁ। ଗାଡି ଯାହା ଅଛି କଣ୍ଡିସନ ସେ ଦେଖିବେ, ଚଲେଇବେ। ଯଦି ପସନ୍ଦ ହେଲା, ମୁଁ ତାପରେ ଡିସକାଉଣ୍ଟ ଦେଇକି ତାଙ୍କୁ ଗାଡି ଦେବି।
ଦେବେ ତ ଭାଇ? ଆଉ ଗୋଟେ ଜିନିଷ, ମାନେ ପ୍ରଥମ ଥର ଆମେ କୋରାପୁଟ ଆସିଛୁ, ତ ଭାଇ ମାନଙ୍କ ପାଇଁ କିଛି ଗୋଟେ ଧମାକା ହବା ଦରକାର।
ନିଶ୍ଚିନ୍ତ।
ମାନେ ମାର୍କେଟରେ ଆମେ ବୁଝିବା ପ୍ରାଇସିଂ ଯାହା ହବ,
ଯାହା ଥିବ ତାଠୁ ଆମେ ଡିସକାଉଣ୍ଟ ରେ ଦବୁ। 30,000, 40,000 ଡିସକାଉଣ୍ଟ ମୁଁ ଦେବି।
ମାନେ ମାର୍କେଟରେ ଯାହା ପ୍ରାଇସ୍ ଥିବ, 30-40 ହଜାର ଡିସକାଉଣ୍ଟ ରେ।
ନିଶ୍ଚିନ୍ତ।
ଠିକ, ଦେଖିବା, ଭିଜିଟ କରିବା ଭାଇ। ଭିଜିଟ କଲା ପରେ ଜଣା ପଡେ ଭାଇ ଯୋଉ କଥା କହିଛନ୍ତି, ଆକ୍ଚୁଆଲି ରେ ସେଇଟା କରିକି ଦଉଛନ୍ତି ନା ନାଇଁ। କମେଣ୍ଟ ମାଧ୍ୟମରେ ସିଓର ଜଣେଇବେ, ଭିଜିଟ କରିବାକୁ ଭୁଲିବେନି। ଆଉ ଯଦି କହିବା ତାପରେ ମାନେ ଫ୍ୟାମିଲି ୟୁଜ ଗାଡି ଯଦି ଦେଖିଲେ, ପୁଣି ଗୋଟେ ଫ୍ୟାମିଲି ୟୁଜ ଗାଡି ହିଁ ଦେଖିବା, କିନ୍ତୁ କମ୍ପାକ୍ଟ ଏସୟୁଭି।
SUV model।
ପୁଣି ଭାଇ ବ୍ଲାକ୍ କଲର ରେ ଦେଖିବା।
ପୁରା ବ୍ଲାକ୍ କଲର। ମାତ୍ର 21,000 ରନିଂ ଅଛି। ଫାଷ୍ଟ ଓନର ଅଛି। 2023 ମଡେଲ ଅଛି।
ମାନେ 2023 ମସିହାର ଗାଡି ଭାଇ, ପେଟ୍ରୋଲ ରେ ଅଛି।
ପେଟ୍ରୋଲ।
First owner.
First owner.
Running ଭାଇ କେମିତି କଣ ଅଛି?
21,000 ମାତ୍ର ଅଛି।
ପୁରା ଜେନ୍ୟୁନ?
ପୁରା ଜେନ୍ୟୁନ।
ଜେନ୍ୟୁନ।
ସର୍ଭିସ ଚେକ୍ କରିପାରିବେ। 21,000 ମାତ୍ର ଅଛି। ମୁଁ ଆପଣଙ୍କୁ ଯଦି କହିବେ ଦେଖେଇ ବି ପାରିବି ଆପଣ।
ମାନେ ମିଟର ମଧ୍ୟ ଦେଖିବେ।
ଦେଖନ୍ତୁ।
ଭାଇ, 21,000 କିଲୋମିଟର ସହିତ ଆପଣ ମାନେ ଦେଖିବାକୁ ପାଉଛନ୍ତି। ଆଉ ଭାଇ, ଇଣ୍ଟେରିୟର ଦେଖନ୍ତୁ ଭାଇ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ରେ ମଧ୍ୟ ପାଉଛନ୍ତି। ହେଲେ ଯଦି କହିବେ ଭାଇ, ୟାର ପ୍ରାଇସିଂ ଉପରକୁ ଯିବା, କେମିତି କଣ ରଖିଛନ୍ତି?
ଏଇଟା ମୁଁ 5 ଲାକ୍ସ ଅଛି ଏଇଟା।
ଆଜ୍ଞା, ରଖିଛନ୍ତି।
ରଖିଛି।
କିନ୍ତୁ ଆମେ ନେଗୋସିଏସନ କରି
ରଥଯାତ୍ରା ପାଇଁ ଫ୍ଲାଟ 30,000 ଡିସକାଉଣ୍ଟ।
ଡିସକାଉଣ୍ଟ ରହିବ। ମାନେ ଭାଇ, 4 ଲକ୍ଷ 70ରେ 2023 ମସିହାର ଗାଡି।
ଫାଷ୍ଟ ଓନର। ଟାୟାର ବି ଦେଖନ୍ତୁ, ମାନେ ପୁରା ନୂଆ ଟାୟାର ଅଛି।
ଚାରିଟାକୁ ଚାରିଟା ଭାଇ ନୂଆ ଟାୟାର।
ଷ୍ଟେପିନ ଅନୟୁଜ ଅଛି।
ଷ୍ଟେପିନ ବି ଅନୟୁଜଡ ପାଇବେ ଭାଇ ଆପଣ ମାନଙ୍କୁ। ଟୋଟାଲି ଗାଡି ରହିବ ଭାଇ, ପୁରା ଧମାକା ମାନେ କଲେକ୍ସନ ରହିବ। ଆଉ ଯଦି କହିବା ୟାର ଭାଇ, ମାନେ ଫାଇନାନ୍ସ କରିଦବା ତ?
ଫାଇନାନ୍ସ ହେଇଯିବ। କିଛି ଅସୁବିଧା ହଁ, 70 ଲକ୍ଷ ଭିତରେ ହେଲେ ବି କରିଦବା।
ଡାଉନ ପେମେଣ୍ଟ 70,000 ଦବା। ହେଇଯିବ।
ନିଶାନ ମ୍ୟାଗ୍ନାଇଟ୍।
ମ୍ୟାଗ୍ନାଇଟ୍ ରହିଛି, ନାଇଁ କି? ମାନେ ଆପଣ ମାରୁତି ଦେଖିଲେ, ଭାଇ ଯେମିତି କହିଲେ ଆମେ ମାରୁତି ସହିତ ନନ୍ ମାରୁତି ମଧ୍ୟ ରଖୁଛୁ, ତ ଆମେ ନିଶାନ ର ମ୍ୟାଗ୍ନାଇଟ୍ ମଧ୍ୟ ଆପଣ ମାନଙ୍କୁ ଦେଇଦବୁ ଭାଇ। ସିଏ ବି ପୁଣି ମାତ୍ର 70,000ରୁ ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ରେ। ଆମେ ନେକ୍ସଟ ଦେଖିବା। ନେକ୍ସଟ ପୁଣି ଥରେ ଆମ ପାଖରେ ଆଉ ଗୋଟେ ରହିଯାଇଛି ଦମଦାର ଗାଡି ମାରୁତିର।
ମାରୁତିର।
ସେ ପୁଣି ଡିଜାୟାର ଗାଡି। ରହିଛି।
Dzire ଗାଡି।
କେବେକା ରହିଛି ଭାଇ ଏଇଟା?
2017ର, ପେଟ୍ରୋଲ ଅଛି।
17ର, ପେଟ୍ରୋଲ ରହିଛି।
ଫାଷ୍ଟ ଓନର ଅଛି।
ଆଜ୍ଞା, ଆଉ ଯଦି କହିବା
135 ରନିଂ ଅଛି। ଯୋଉଟା ଜେନ୍ୟୁନ ଅଛି, ଆପଣ ସର୍ଭିସ ଚେକ୍ କରିପାରିବେ।
ଚେକ୍ କରିପାରିବା ମଧ୍ୟ। ଆଉ ମାନେ ଦେଖନ୍ତୁ, ମାନେ ତାର ଇଣ୍ଟେରିୟର ବି ଭାଇ ଦେଖିପାରୁଥିବେ।
ଇଣ୍ଟେରିୟର ଦେଖନ୍ତୁ।
ଯାହା ଅଛି ଜେନ୍ୟୁନ।
ଜେନ୍ୟୁନ ଅଛି।
ଜେନ୍ୟୁନ ଦେଖିବାକୁ ପାଉଛନ୍ତି। ମାନେ 1,30,000 ରନିଂ ପରେ ମଧ୍ୟ ଭାଇ ଗାଡିର ମେଣ୍ଟେନାନ୍ସ ଆପଣ ମାନେ ଦେଖିପାରୁଥିବେ କୋଉ ଭଳି ଭାବରେ ରହିଛି। ଆଉ ଯଦି କହିବା ମେକାନିକାଲ ଅପଡେଟ୍ ଅଛି? ମେକାନିକାଲ ପୁରା ଅପଡେଟ୍।
ଅପଡେଟ୍ ହେଇକି ଅଛି।
ଆଉ ଯଦି ପ୍ରାଇସିଂ ଉପରକୁ ଯିବା ଭାଇ, କେମିତି କଣ?
କିଛି ଅସୁବିଧା ନାହିଁ। ପ୍ରାଇସିଂ ଆପଣ 450 ଆମେ ରଖିଛୁ।
ରଖିଛନ୍ତି, କିନ୍ତୁ ଆମେ କରିବା ତ?
ଆମେ ନେଗୋସିଏସନ ବି କରିବା। କିଛି ଅସୁବିଧା ନାହିଁ।
ମାନେ 4 ଲକ୍ଷ 50 ଭାଇ ରଖିଛନ୍ତି, କିନ୍ତୁ ଆମେ ସେତିକିରେ ନବାନି ଭାଇ। ଆସିବା, ନେଗୋସିଏସନ କରିବା, ଭଲ ପ୍ରାଇସିଂ ରେ ନବା।
ଅନ୍ ଟେବୁଲ ବସିଲେ ନେଗୋସିଏସନ କରିବା, ଦବା।
ଡାଉନ ପେମେଣ୍ଟ କେତେ କଣ ଦବା?
ଡାଉନ ପେମେଣ୍ଟ ସେ ଲକ୍ଷେ ପାଖାପାଖି ଦେଲେ ହବ।
ଲକ୍ଷେ ଟଙ୍କା ଦେଲେ ହବ ତ? ମାନେ ଲକ୍ଷେ ଟଙ୍କାରେ ଭାଇ ଡାଉନ ପେମେଣ୍ଟ ଦେବେ, ଡିଜାୟାର ଗାଡିଟେ ଘରକୁ ନେଇକି ଯିବେ। ତାପରେ ପୁଣି ଯଦି ଡିଜାୟାର ଦେଖିଲେ, ସାନ ଭାଇକି ଦେଖିବା। ସୁଇଫ୍ଟ ଆମ ପାଖରେ ରହିଛି, ସେ ବି ପୁଣି ଗ୍ରେ କଲର ରେ।
ଏଇଟା ବି ଦେଖନ୍ତୁ, 2018ର। ଇଏ ବି ଫାଷ୍ଟ ଓନର ଅଛି। ସୁଇଫ୍ଟ ZXI automatic ରେ ଅଛି ଏଇଟା।
ଅଟୋମେଟିକ ଅଛି। ମାନେ ଅଟୋମେଟିକ ଗାଡି ବି ଭାଇମାନଙ୍କର ବହୁତ ହି ଡିମାଣ୍ଡ ରହୁଥିଲା। ତ ଯଦି ଆପଣ ମାନେ ସୁଇଫ୍ଟ ଅଟୋମେଟିକ ଖୋଜୁଥିଲେ ନା ଭାଇ,
ଏଟା ଆପଣ ଇନବିଲ୍ଟ ଆଲୟ ହ୍ୱିଲ ଆସିଯାଉଛି। ଫାଷ୍ଟ ଓନର ଅଛି। ଗ୍ରେ କଲର ଆମର ଅଛି।
ଯେହେତୁ ZXI ଅଛି, ମାନେ ତ ସବୁ ଫିଚର୍ସ ମିଳିଯିବ।
Swift। ମିଳିଯିବ।
ହେଲେ ଯଦି କହିବା ପେଟ୍ରୋଲ ତ?
ପେଟ୍ରୋଲ।
ହେଲେ ରନିଂ କେମିତି କଣ ଅଛି?
ଇଏ 160 ରନିଂ ଅଛି।
ଆଜ୍ଞା, ଗାଡି ମେକାନିକାଲି କିଛି?
ମେକାନିକାଲ କିଛି ପ୍ରୋବ୍ଲେମ ନାହିଁ।
ମେକାନିକାଲ ଚେକ୍ କଲେ ଚଳିବ?
ଚେକ୍ କରିପାରିବେ ଆପଣ। ମେକାନିକ ଆଣନ୍ତୁ, ନିଜେ ଚେକ୍ କରନ୍ତୁ, ଭରସା ହେଲେ ଗାଡି ନିଅନ୍ତୁ।
ନିଅନ୍ତୁ।
କିଛି ଅସୁବିଧା ନାହିଁ।
ପେପର ଅପଡେଟ ହେଇକି ଅଛି?
ଅପଡେଟ ହେଇଛି, ଆମେ ଓନରସିପ ଟ୍ରାନ୍ସଫର କରିକି ଦବୁ।
କରିକି ଦେବେ। ମାନେ ଆମକୁ ପେପର ପାଇଁ ବି ଜମା ଟେନସନ ନବା ଦରକାର ନାହିଁ।
Tension ନବାର
ଆସିବେ, ଗାଡି ଟେଷ୍ଟ ଡ୍ରାଇଭ କରିବେ, ସାଟିସ୍ଫାଇ ହେବେ, ତାପରେ ଯାଇକି ଡିଲ୍ କ୍ରାକ୍ କରିବେ। ତାପରେ ମାନେ ଡିଜାୟାର ଦେଖିଲେ।
ଏଟା ପ୍ରାଇସ୍ ରହିଗଲା।
ପ୍ରାଇସ୍ ଟା ସତ କଥା, ପ୍ରାଇସ୍ ଟା ଭାଇ କେତେ ରଖିଛନ୍ତି?
ଏଇଟା ଆମର 420 ଅଛି।
ବାଲାଜୀ ଭାଇ ପାଇଁ ମୁଁ ଡିସକାଉଣ୍ଟ କରିଦେଲି 30,000।
30,000, ମାନେ 3 ନମ୍ବର ଦେଇଦବା।
ଦେଇଦବା।
ଭାଇ, ଆଉ 4 ଲକ୍ଷ ଉପରେ ନାହିଁ, ଅଣ୍ଡର 4 ଲକ୍ଷ ଭିତରେ ଆମେ ନେଇକି ଯିବା 3,90,000 ଟଙ୍କାର ଅଟୋମେଟିକ ର ସୁଇଫ୍ଟ।
Swift।
ଭାଇ, 90,000 ଡାଉନ ପେମେଣ୍ଟ?
ହଁ, ହେଇଯିବ।
ହେବ ତ?
ହଁ।
ମାନେ ଡିଜାୟାର ଦେଖିଲେ, ସୁଇଫ୍ଟ ଦେଖିଲେ, ୱାଗନର ଦେଖିଲେ, ଛୋଟ ଗାଡିଟା ଦେଖିବା।
ଅଲ୍ଟୋ।
ଅଲ୍ଟୋର 800 ରହିଛି ଆମ ପାଖରେ, ସେ ପୁଣି ହ୍ୱାଇଟ କଲର ରେ।
ମୋ ପାଖରେ ଦିଟା ଅଲ୍ଟୋ 800 ଅଛି। ଗୋଟେ 16ର ଅଛି, ଆଉ ଗୋଟେ 18ର ଅଛି।
ଅଛି ନାଇଁ କି? ହେଲେ 16ଟା ଏଇଟା ଭାଇ ଆମର ଫାଷ୍ଟ ଓନର?
ଦିଟା ଅଛି। ଏ ଫାଷ୍ଟ, ଦିଟାଙ୍କ ଫାଷ୍ଟ ଓନର।
ଆଜ୍ଞା, ଆଉ ଯଦି କହିବା ମାନେ ଗାଡି ଇଏ ବି ଅପଡେଟ ହେଇକି ରହିଛି।
ଇଏ ଅପଡେଟ ଅଛି, ଖାଲି ଆପଣଙ୍କର ଏଥିରେ ଗୋଟିଏ ପ୍ରୋବ୍ଲେମ ଅଛି, କାଚଟା ଫାଟି ଯାଇଛି, ଯୋଉଟା ଆମେ ରିପ୍ଲେସ କରିକି ଦବୁ।
କରିକି ଦେବେ ତ?
ନିଶ୍ଚିନ୍ତ।
ଆମକୁ ଟେନସନ ନବା ଦରକାର ନାହିଁ।
ଏଇଟା ଆମର ପ୍ରାଇସ୍, ଆସନ୍ତୁ, ବସନ୍ତୁ, ନେଗୋସିଏସନ କରିବା। ପ୍ରାଇସ୍ ପସନ୍ଦ ହେଲା ଗାଡି, ତାହେଲେ ଆମେ ଗ୍ଲାସ ବି ଆପଣ ଚେଞ୍ଜ କରିକି ଦବୁ।
ଦେଇଦବା।
ଦିଟାଙ୍କ ଗାଡି।
ହେଲେ ପ୍ରାଇସିଂ କେତେ
ପ୍ରାଇସିଂ ଟା ଏଇଟା ରହିବ ଆପଣଙ୍କର ସସ୍ପେନ୍ସ।
ସସ୍ପେନ୍ସ। ମାନେ ସସ୍ପେନ୍ସ ରହିଲା, ଜାଣିବା ପାଇଁ ହେଲେ କଲ୍ କରିବାକୁ ପଡିବ ନାଇଁ କି?
ହଁ।
ଭାଇ ମାନେ ଟୋଟାଲ ଟିକେ ଗେମ୍ ଖେଳି ଦଉଛନ୍ତି। ଆଉ ମାନେ ଯଦି ଆପଣ ସବୁ କଥା କହିଦେବେ, କଲ୍ କାହିଁକି କରିବେ ନାଇଁ କି?
ନିଶ୍ଚିନ୍ତ।
ଠିକ, ତାପରେ ପୁଣି ଯଦି କହିବା, ଆମେ ଦେଇଦେବା ଆଉ ଗୋଟେ ସୁଇଫ୍ଟ ଦବା କମ ପ୍ରାଇସ।
ଏଇଟା ସୁଇଫ୍ଟ ଅଛି, 12ର ଅଛି, 2012ର। ଇଏ ବି ଫାଷ୍ଟ ଓନର ଅଛି, କିନ୍ତୁ ଡିଜେଲ ମଡେଲ ଅଛି।
ଡିଜେଲ ରେ ଅଛି ନାଇଁ କି?
ହଁ।
ମାନେ ଆପଣ ମାନେ ହେଇପାରେ ଅଧିକା ଦିନର ଗାଡି ହେଇପାରେ, କିନ୍ତୁ ଆପଣ ମାନେ ଡିଜେଲ ପାଉଛନ୍ତି, ମାଇଲେଜ
ଆପଣଙ୍କ ମାଇଲେଜ ପାଖାପାଖି 25 ଆସିବ।
25 ମାଇଲେଜ?
25 ମାଇଲେଜ ଆସିବ।
ଏତେ ଦିନର ଗାଡି ଅଛି, କାଳେ ମେ ବି ଟିକେ ଖରାପ ଥିବ।
ନା, ଖରାପ ନାହିଁ, ଗାଡି ପୁରା ବଢିଆ କଣ୍ଡିସନ ଅଛି। ଚଲାନ୍ତୁ, ମେକାନିକ ନେଇକି ଆସନ୍ତୁ, ଗାଡି ଚଲେଇକି ଦେଖନ୍ତୁ, ପସନ୍ଦ ହେଲେ ନେବେ।
ନେବେ ନାଇଁ କି?
ହଁ।
ଠିକ, ତାପରେ
ଆଉ ଭଲ ପ୍ରାଇସ ରେ ବି ଦେବି ମୁଁ।
ଭଲ ପ୍ରାଇସ ରେ ଦେବେ?
ହଁ।
ଭଲ ପ୍ରାଇସ ମାନେ ଗୋଟେ ବାଇକ୍ ପ୍ରାଇସ ରେ ଦେଇପାରିବେ କି?
ଆମେ ଦୁଇ ଅଢେଇ ମୁଁ କିଛି କହୁନି।
ଆଉ?
1,90,000ରେ ଆପଣଙ୍କୁ ଦେଇଦେବି।
କଣ, 1,90,000ରେ ସୁଇଫ୍ଟ ଗାଡି?
ହଁ।
ଭାଇ, ଅଲ୍ଟୋ ଠୁ ବି କମ ପ୍ରାଇସ ରେ ନେଇକି ଯାଇପାରିବେ ଗୋଟେ ଭାଇ ବାଇକ୍ ପ୍ରାଇସ ଟା। ଅଲ୍ଟୋ ଛାଡି ଦିଅନ୍ତୁ ଭାଇ, ବାଇକ୍ ପ୍ରାଇସ ରେ ସୁଇଫ୍ଟ ଗାଡି ଦେଇଦା।
ହଁ, ଆଉ ଗୋଟେ ଦେଖ।
କ୍ୟାଶ ରେ ନା?
ହଁ, କ୍ୟାଶ ହଉ, ଫାଇନାନ୍ସ ହଉ, ଚଳିବ, କିଛି ଅସୁବିଧା ଏଟା 12ର ଅଛି, ଚେଷ୍ଟା କରିବା, ନହେଲେ କ୍ୟାଶ ରେ ଦବା।
ଫାଇନାନ୍ସ ଏଇଟା କରିଦେବେ? କ୍ୟାଶ ରେ ତ ବେଟର ରହିବ। ଆଉ ପୁଣି ଦେଖିଦବା ଆଉ ଗୋଟେ ନହେଲେ।
ଏଟା 13ର।
13ର।
ସେଇ ଡିଜେଲ ମଡେଲ।
ଡିଜାୟାର ଅଛି।
Swift Dzire.
Desire ରହିଛି। ହେଲେ ଯଦି କହିବା ୟାକୁ କେତେ
ଇଏ ବି ଫାଷ୍ଟ ଓନର ଅଛି। ୟାକୁ ମୁଁ 2.5 ଲକ୍ଷ କହୁନି।
ଆଉ?
ନା।
ଆଉ କେତେ କହୁଛନ୍ତି? କହୁନାହାନ୍ତି।
ଦୁଇ ଲକ୍ଷ ତିରିଶ ରେ ଦେଇଦେବି।
କଣ, 2.30ରେ କି 2.20 କରିଦଉନାହାନ୍ତି?
ହଁ, ଠିକ ଅଛି।
ଫାଇନାଲ ତ?
ପୁରା ଯେ କ୍ୟାଶ ରେ ଅନ୍ କ୍ୟାଶ 2.20ରେ ଦେଇଦେବି।
ଫାଇନାଲ ପୁରା?
ହଁ।
ଭାଇ, 2,20,000ରେ ଡିଜାୟାର ଭଳିଆ ଗାଡି ଭାଇ, ସେ ବି ପୁଣି ଓଆର ନୁହଁ ଭାଇ, OD number ର ଗାଡି ପାଇବେ 39।
OD number। ଆଉ ଟାୟାର ପଛ ଦିଟା ପୁରା ନୂଆ ଅଛି।
ପଛ
ଆଗ ବି ଅଲମୋଷ୍ଟ 70-80% ଅଛି। ବ୍ରିଜଷ୍ଟୋନ ଟାୟାର ପାଇବେ।
ବ୍ରିଜଷ୍ଟୋନ ର ଟାୟାର ସହିତ ଭାଇ ଆପଣ ମାନେ ଗାଡି ମଧ୍ୟ ପୁରା ଅପଡେଟେଡ ପାଇବେ। ମାତ୍ର ଭାଇ 2,20,000ରେ ଭାଇ, ଅଢେଇ ତିନି ନୁହଁ ଭାଇ, 2.20ରେ ନେଇକି ଯିବେ।
ନାଇଁ। ନେବେ।
ଠିକ।
ପୁରା ରଥଯାତ୍ରା ଧମାକା ଏଇଟା।
ଧମାକା।
2.20ରେ ଡିଜାୟାର ଗାଡି।
ଡିଜାୟାର ଗାଡି ପୁରା ସ୍ପେଶାଲ ଧମାକା। ତାପରେ ଭାଇ ଯେମିତି କହିଲେ 18 ଗାଡି ବି ଗୋଟେ ଅଲ୍ଟୋ ଅଛି, ତ ସେଇ ଅଲ୍ଟୋ 18 ଗାଡି ଦେଖିଲେ ତ ଭାଇ ୟାକୁ କେତେ ଦବା?
ସେଟା ରହିଲା ସସ୍ପେନ୍ସ।
ସସ୍ପେନ୍ସ ଆଉ ନାଇଁ କି?
ଅଲ୍ଟୋ ସସ୍ପେନ୍ସ ରେ ରହିଲା।
ଅଲ୍ଟୋ ସସ୍ପେନ୍ସ ରହିଲା ଭାଇ। ସସ୍ପେନ୍ସ ପ୍ରାଇସ୍ ଟା ଜାଣିବା ପାଇଁ ହେଲେ ଆପଣଙ୍କୁ କଲ୍ କରିବାକୁ ପଡିବ। ତାପରେ
ଏଇଟା ଏର୍ଟିଗା ଅଛି ଆମର, ବୁକିଂ ହେଇଯାଇଛି ଏଇଟା।
ହଁ, ମାନେ 7 ସିଟର ଟା ଦେଇଦବା ତ 7 ସିଟର।
ଆମେ ଆଉ ଗୋଟେ 7 ସିଟର ଦେଖିବା। ଏଇଟା ହଉଛି ରେନଲ୍ଟ ର ଟ୍ରାଇବର।
ଟ୍ରାଇବର।
2022 ର ଫାଷ୍ଟ ଓନର, ଟପ୍ ମଡେଲ ଅଛି, ଆରଏକ୍ସଜେଡ।
ଠିକ ଅଛି।
ଆପଣ ଏଥିରେ ପୁଶ ଷ୍ଟାର୍ଟ ବଟନ ପାଇଯିବେ।
ମାନେ 23 ର ମଡେଲ ଯେହେତୁ ରହିଛି, ଏଥିରେ ଆପଣ ସବୁ 22 ର ରହିଛି ନାଇଁ କି?
22 ର।
ଆଉ ଯଦି ଫାଷ୍ଟ ଓନର?
First owner.
ଆଉ ଯଦି କହିବା ପେଟ୍ରୋଲ?
ପେଟ୍ରୋଲ।
ମାଇଲେଜ କେମିତି କଣ ରହିବ?
ମାଇଲେଜ ଆପଣଙ୍କ ଆପ୍ରୋକ୍ସ 20 ରହିବ।
20।
ରନିଂ 1,20,000 ଅଛି।
1,20,000। ଗାଡି ପୁରା ଅପଡେଟ?
ଗାଡି ଅପଡେଟ ଅଛି, ଚଲାନ୍ତୁ, ମେକାନିକ ଆଣନ୍ତୁ, ଗାଡି ଦେଖନ୍ତୁ, କିଛି ପ୍ରୋବ୍ଲେମ ନାହିଁ।
ପ୍ରୋବ୍ଲେମ ନାହିଁ ନାଇଁ କି?
ଆଜ୍ଞା। ଆଉ ଗାଡିରେ ଟାୟାର ଠାରୁ ଆରମ୍ଭ କରି ଟାୟାର ଚାରିଟାଙ୍କ ଟାୟାର ନୂଆ ଅଛି ପୁରା।
ଆଉ ଯଦି ନୂଆ ଟାୟାର ନାଇଁ କି?
ପୁରା ଅଲମୋଷ୍ଟ ନୂଆ।
ମାନେ ଭାଇ, ଆଉ ଯଦି କହିବା ଗାଡି ନେଲା ବେଳକୁ ୱାଶ ପଲିସ କରିକି ଦେବେ?
ସବୁ।
ସବୁ କରିକି ଦେବେ?
ଗାଡି ଅପଡେଟ କରିକି ଆମେ ଦବୁ।
ଦବା। ଆଉ ଯଦି ପ୍ରାଇସିଂ ଉପରକୁ ଯିବା?
ପ୍ରାଇସିଂ ଆପଣଙ୍କର 450 ରଖିଛି। 430ରେ ଦେଇଦେବି।
କଣ ଭାଇ, ଯୋଉଟା ମାନେ ମାର୍କେଟ
ମାନେ ମାର୍କେଟ ରେ ଗାଡି 5.50 ତଳୁ କେହି ଦେବେନି। ଆପଣ ଭୁବନେଶ୍ୱର ବୁଝନ୍ତୁ, 22-23 ର ଟ୍ରାଇବର, ପୁଣି ଆରଏକ୍ସଜେଡ ଅପସନାଲ, 5.50 ତଳୁ କେହି କମ କହିବେନି।
ଦେବେ।
ମୁଁ ଅଧିକା କହୁନି, 4.50 କହୁଛି, 4.30ରେ ଦେବି।
ଫାଇନାଲ କରିବେ ନାଇଁ କି?
Final.
ଭାଇ, ଟୋଟାଲି ଭାଇ ମାର୍କେଟ ଠୁ ଲକ୍ଷେ ନାଇଁ, 1,30,000 ଟଙ୍କା କମ ରେ ପାଇବେ 7 ସିଟର ର ପୁଣି 2022 ମସିହାର ଗାଡି।
22
ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ପୁଣି ରହିଯାଉଛି ଭାଇ ଗୋଟେ ଇକୋ ଦବା, ଯୋଉଟା ମଲ୍ଟି ଭେହିକେଲ ରେ ବହୁତ ସାରା ଡିମାଣ୍ଡ ରହୁଛି।
ଆଉ ଏପଟ ଏ ବେଲ୍ଟ ରେ ଆପଣଙ୍କର ସବୁଠାରୁ ହାଏଷ୍ଟ ସେଲିଂ ଗାଡି ଆମର ଇକୋ।
ଇକୋ ରହିଛି।
ସମସ୍ତେ ଖୋଜୁଛନ୍ତି ଇକୋ ବିଜନେସ ପ୍ରପୋଜାଲ ସେଥିପାଇଁ ମୋ ପାଖରେ ତିନୋଟି ଇକୋ ଅଛି।
Proposal ରେ। ତିନି ତିନୋଟି।
ତିନିଟା ଇକୋରୁ ଦିଟା ବୁକିଂ, ଏ ଗୋଟେ ଫ୍ରି ଅଛି।
ମାନେ ପୁରା ମାନେ ହାଏଷ୍ଟ ସେଲିଂ ଭାଇ, ମାନେ ରହିବାକୁ ନାହିଁ ଗାଡି। ଯଦି ରିକ୍ୱାରମେଣ୍ଟ ରହିଛି।
ତ ଜଲ୍ଦି ଜଲ୍ଦି ଭିଜିଟ କରନ୍ତୁ, ନହେଲେ ଇଏ ବି ପଳେଇବ। ତ ଭାଇ, ଏଇଟା କେବେକା ଅଛି?
ଇଏ କାଲି ଆସିଛି, ଏଇ ବି ଯଥାଶୀଘ୍ର ବୁକିଂ ହେଇଯିବ। ଯାହାକୁ ଦରକାର ଯଥାଶୀଘ୍ର ଆସନ୍ତୁ, ଗାଡି ଦେଖନ୍ତୁ। ଏଇଟା ଆପଣଙ୍କର 2020ର ମଡେଲ ଅଛି। ଫାଷ୍ଟ ଓନର ଅଛି। 1 ଲାଖ ରନିଂ ଅଛି। ଗାଡି ପୁରା ୱେଲ କଣ୍ଡିସନ ଅଛି। କିଛି ପ୍ରୋବ୍ଲେମ ନାହିଁ ଗାଡିରେ। ଆମେ ଏଇଟାକୁ ମୁଁ ଅଧିକା କିଛି କହୁନି।
ଆଜ୍ଞା, କେତେ ଦେବେ କୁହନ୍ତୁ ଭାଇ, ମନକୁ ପାଇଲା ଭଳିଆ pricing କହିବ।
4 ଲକ୍ଷ ରେଟ୍ ରଖିଛି।
ରଖିଛନ୍ତି।
ହଁ।
କିନ୍ତୁ ଆମକୁ କେତେ ଦେବେ କୁହନ୍ତୁ ଭାଇ?
380 ରେ ତମକୁ ଦେବି।
380 ନାଇଁ, ଆଉ ଟିକେ କମଉନାହାନ୍ତି କଣ?
375 ଯା।
369 ଭାଇ କରିଦିଅନ୍ତୁ।
Okay.
Right ତ?
ରାଇଟ୍।
ଭାଇ, 369 ରେ ଆପଣ ମାନେ ନେଇକି ଯିବେ
3,59,000ରେ ମୁଁ ଆପଣଙ୍କୁ ଇକୋ ଗାଡି ଦେବି 2020ର, ଫାଷ୍ଟ ଓନର ପୁଣି।
First owner. ତ ଯଦି କହିବା ଭାଇ, ଡାଉନ ପେମେଣ୍ଟ କେତେ କଣ ଦବା?
ଡାଉନ ପେମେଣ୍ଟ 70-80 ହଜାର, ଲକ୍ଷେ ଯାହା ବି ଦେଲେ ବି କରିଦବା।
ସେଇ 69,000 ତ ଦେଇଦେବ।
ହଁ, ଠିକ ଅଛି।
ସେଇ 3 ଲକ୍ଷ 69 ନାଇଁ, 69,000 ଡାଉନ ପେମେଣ୍ଟ ଦେଇଦେବେ, ଆପଣ ମାନେ ଗାଡି ନେଇକି ଯିବେ ଇକୋ।
ଯିବେ।
ତାପରେ ପୁଣି ଦେଖିବା ଭାଇ, ଗୋଟେ ବାଇକ୍ ପ୍ରାଇସ୍ ଠୁ ବି କମ ପ୍ରାଇସ୍ ରେ ଆମେ ଦେଇଦେବା ୱାଗନର ଟେ।
ୱାଗନର।
ଦେଇପାରିବେ ତ ଭାଇ?
ଯାହାକୁ ଦରକାର, ଧରନ୍ତୁ ଗାଡି ଶିଖିବାର ଅଛି, ଗାଡି ଶିଖିବାର ଅଛି, ଗାଡି ଆଗରୁ ଗାଡି ନାହିଁ, ତାଙ୍କ ପାଇଁ ସ୍ପେଶାଲ ଗାଡି।
ସ୍ପେଶାଲ ଗାଡି ରହିଛି। ଗାଡି ଭାଇ ପୁରା ଭଲ ଅଛି?
ଗାଡି ପୁରା ୱେଲ ମେଣ୍ଟେନ ଅଛି। ଇଣ୍ଟେରିୟର ଆପଣ ଦେଖନ୍ତୁ ଆଉ ଏକ୍ସଟେରିୟର ବି ଦେଖନ୍ତୁ। ଗାଡି ପୁରା ୱେଲ ମେଣ୍ଟେନ ହେଇକି ଅଛି।
ପେପର ଅପଡେଟ ହେଇଯାଇଛି ଭାଇ?
ପେପର ଅପଡେଟ ହେଇଯାଇଛି, 2008 ର ମଡେଲ। କିନ୍ତୁ ଆପଣଙ୍କର 2028 ଆପଣଙ୍କର ଜୁନ ମାସ ଯାକେ ଭ୍ୟାଲିଡିଟି ଅଛି।
ଭ୍ୟାଲିଡିଟି ଅଛି ନାଇଁ କି? ମାନେ 2028, ମାନେ ଭାଇ ନେଇକି ଗାଡି ଆରାମସେ 2 ବର୍ଷ 3 ବର୍ଷ ଗାଡି running କରିବେ।
3 ବର୍ଷ ଆପଣ ରନିଂ ବି କରିପାରିବେ, କିଛି ଅସୁବିଧା ନାହିଁ। ଏଇଟାକୁ ମୁଁ ଅଧିକା କିଛି କହୁନି।
କେତେରେ ଦେବେ କହୁନାହାନ୍ତି?
ପ୍ରାଇସ୍ ଏଇଟା ରଖିଛି ମୁଁ ଲକ୍ଷେ 20।
କିନ୍ତୁ ଆମେ ନବୁନି ଲକ୍ଷେ 20ରେ ଭାଇ।
ଲକ୍ଷେ 10।
ନାଇଁ, ଲକ୍ଷେ 10 ହେଲେ ନାଇଁ।
ଲକ୍ଷେ 5।
ନାଇଁ, ଲକ୍ଷେ 5 ତ ହବନି। ଆଉ।
ଯା ତମ ପାଇଁ 99,000 କରିଦେବି।
99,000ରେ ୱାଗନର ଗାଡି।
ହଁ।
ଭାଇ, 99,000 ଟଙ୍କାର ୱାଗନର ଗାଡି ପୁରା ଫାଇନାଲ ପ୍ରାଇସ୍।
ୱାଗନର ଗାଡି। ଫାଇନାଲ।
ଠିକ। ତାପରେ ପୁଣି ଦେଇଦବା ଭାଇ ଗୋଟେ ବ୍ରିଜାଟେ, ମାନେ ସେ ପୁଣି ଡୁଆଲ ଟୋନ ସହିତ ଦବା। କେବେକା ଦବା?
ଏଇଟା 2016 ର ଅଛି। ଫାଷ୍ଟ ଓନର ଅଛି। ରେଡ କଲର ରେ ଜେଡିଆଇ ପ୍ଲସ। ପୁରା ଟପ୍ ମଡେଲ।
ପୁରା top ତ ମାନେ ପୁରା ତ ଭାଇ ଟପ୍ ପାଇଲେ।
ଷ୍ଟାର୍ଟ ବଟନ, ଆଲୟ ହ୍ୱିଲ ସବୁ ମିଳିଯିବ।
ଆଉ ଗୋଟେ ଜିନିଷ ଦେଖନ୍ତୁ, ମାନେ ଗାଡି ପସନ୍ଦ ହବ ମାନେ ନମ୍ବର ବି ଭାଇ ଦେଖନ୍ତୁ, ଚାରି ଚାରିଟା 9। ମାନେ ଭାଇ ଗୋଟେ 9 ନମ୍ବର ଯାହାର ଫେଭରାଇଟ ଥିବ, ତାଙ୍କ ପାଇଁ ପୁରା ବେଷ୍ଟ ଗାଡି।
ବେଷ୍ଟ ଗାଡି।
ଭାଇ, ପେଟ୍ରୋଲ ନା ଡିଜେଲ?
ଡିଜେଲ ଅଛି। ମାଇଲେଜ ଆପଣଙ୍କୁ 22-23 ଆସିବ।
22-23।
ଏଇ ଟାଇମ ରେ ଯୋଉ ଏସୟୁଭି ଭିତରେ ହାଇଏଷ୍ଟ ମାଇଲେଜ ହଉଛି ବ୍ରିଜା ଡିଜେଲ।
ବ୍ରିଜା ଡିଜେଲ।
ମିନିମମ୍ 20 ମାଇଲେଜ ଆପଣଙ୍କୁ ଆସିବ, ଆଉ କୋଉ ଗାଡିରେ ଆସିବନି ସେ ମାଇଲେଜ।
ଆସିବନି ନାଇଁ କି? ମାନେ ସେଥିପାଇଁ ତ ଭାଇ ମାରୁତି ଗାଡି ମାନେ ଡିମାଣ୍ଡେବଲ, ସେ ବି ପୁଣି ଏସୟୁଭି ରେ ବ୍ରିଜାର ଡିମାଣ୍ଡ ଟିକେ ଅଲଗା ରହୁଛି। ତ ଯଦି ରିକ୍ୱାରମେଣ୍ଟ ଥିଲା, ଆରାମସେ ଆମର ମାନେ ଜୟପୁର ଟ୍ରୁ ଭ୍ୟାଲୁରେ ଆଭେଲେବୁଲ ହେଇଯାଇଛି। ଭାଇ, ପ୍ରାଇସିଂ ଉପରକୁ ଯିବା। ମନକୁ ପାଇଲା ଭଳିଆ କହିବ। Market price.
Market ରେ ଏଇ ଗାଡି ଆପଣଙ୍କୁ 5 ଲକ୍ଷ ତଳକୁ କେହି ଦେବେନି।
ଦେବେନି।
ମୁଁ ଅଧିକା କହୁନି ଆପଣଙ୍କୁ।
କେତେରେ ଦେବେ କହୁନାହାନ୍ତି?
ମୁଁ 450 କହୁଛି।
450?
ହଁ।
ନାଇଁ, ଆମେ 450 ନବୁନି। କେତେ ଆମକୁ ଫାଇନାଲ ଭାଇ? ଆଜି ଟୋଟାଲି ଆଉ ମାନେ ଆମେ ମାନେ ଜଗା ଜଗି 420 ନାଇଁ, ଆହୁରି କମ ଟିକେ କରନ୍ତୁ।
420। ଯା, ତମ ପାଇଁ ଲାଷ୍ଟ ପ୍ରାଇସ୍ 399।
399 ରେ ବ୍ରିଜା।
ବ୍ରେଜା।
ଭାଇ, ଗୋଟେ ମାନେ ୱାଗନର ଗାଡି ସେଇ ପ୍ରାଇସ୍ ରହୁନି।
ସେଇ ପ୍ରାଇସ୍ ରହୁନି, ମୁଁ କିନ୍ତୁ ସେଇ ପ୍ରାଇସ୍ ରେ ଆପଣଙ୍କୁ ବ୍ରେଜା।
ମାନେ ବ୍ରିଜା ଗାଡି ପୁଣି ଡିଜେଲ ବାଲା, ମାତ୍ର ଭାଇ 399, ଡାଉନ ପେମେଣ୍ଟ 99।
ଠିକ ଅଛି।
ନା, ମାନେ 40-50 ଦେଲେ ହବ?
50-60 ହଜାର ଦିଅ, 99 ଦିଅ, ଲକ୍ଷେ ଦିଅ, ଯୋଉ ଯାହା ଦେବ ଆମେ କରେଇଦବୁ।
କରେଇଦବା।
ସିବିଲ ଭଲ ଅଛି, ଆମେ ସବୁ ପ୍ରାଇସ୍ ରେ କରେଇ ପାରିବୁ।
କରିପାରିବା ନାଇଁ କି? ମାନେ ଭାଇ ଆରାମସେ ଆକୁ ଆପଣ ମାନେ 40 ରୁ 50 ହଜାର ଡାଉନ ପେମେଣ୍ଟ ଦେବେ, ବ୍ରିଜା ଗାଡି ଘରକୁ ନେଇକି ଯିବେ।
ଯିବେ।
ଯଦି ବ୍ରିଜା ଦେଖିଲେ, ପୁଣି ଆପଣ ମାନଙ୍କର ଆଉ ଗୋଟେ ଡିମାଣ୍ଡେବଲ ଗାଡି ଦେଖିବା, ଯୋଉଟା ବର୍ତ୍ତମାନ ଭାଇ Desire ର, ମାନେ ଡିଜେଲ ର ଡିଜାୟାର ରହୁଛି, ସେ ପୁଣି ହ୍ୱାଇଟ କଲର ରେ ରହୁଛି।
booking।
ହ୍ୱାଇଟ କଲର ସହିତ ଭାଇ ପ୍ରାଇଭେଟ ନମ୍ବର 5019 ନମ୍ବର ସହିତ। କେବେକା ରହିଛି ଭାଇ ଏଇଟା?
ଏଇଟା 2018 ଅଛି। ଡିଜେଲ ମଡେଲ, ଭିଡିଆଇ।
ମାନେ ଡିଜେଲ। ମାନେ सोने पे सुहागा ନା?
ସୁହାଗା।
ମାନେ ଭାଇ ଯଦି 25 ମାଇଲେଜ।
ମାଇଲେଜ 25।
ମାନେ ଡିଜାୟାର ଗାଡି ଏମିତି ଖୋଜୁଥିଲା, ସେ ବି ପୁଣି ଡିଜେଲ ମିଳୁନଥିଲା।
ଡିଜେଲ।
କିନ୍ତୁ ଆମ ପାଖରେ ଆଭେଲେବଲ ଅଛି। ହେଲେ ଯଦି କହିବେ ଭାଇ, ମାନେ ୟାର ରନିଂ କେମିତି କଣ ହେଇଛି?
ଇଏ ରନିଂ 160 ଅଛି।
160 ପାଖାପାଖି। ଆଉ ଯଦି କହିବା ପ୍ରାଇସିଂ ଉପରକୁ ଯିବା ଭାଇ, ଗୋଟେ ଭଲ ପ୍ରାଇସ୍ କରିପାରିବାକୁ?
ହଁ, ନିଶ୍ଚିନ୍ତ।
କେତେରେ ଦେବେ କହିଲେ ଦେଖିଆ?
ମୁଁ ଆପଣଙ୍କୁ ଏଇଟା ଅଧିକା କହୁନି, 5.20 ରଖିଛି।
5.20 ରଖିଛନ୍ତି?
ହଁ।
କିନ୍ତୁ ଆମେ 5 ଲକ୍ଷ 20 ଦବାନି।
ନାଇଁ।
ଆମ ପାଇଁ ଫାଇନାଲ ହବ ତ?
499 ରେ କରିଦେବି ଏଇଟା।
499 ନାଇଁ, 490 କରନ୍ତୁ ବା।
ଠିକ ଅଛି, 490 ରେ।
Sure ତ?
ତମ ପାଇଁ, ତମ କଷ୍ଟମର ପାଇଁ, ଯିଏ ସବସ୍କ୍ରାଇବ କରିକି ଆସିବ, ତମକୁ ଫଲୋ କରିବ, 490 ରେ ତାଙ୍କୁ ଦିଆହବ।
490 ରେ ପୁରା ଫାଇନାଲ। ମାନେ ଭାଇ ଯୋଉ କ୍ରାଇଟେରିଆ କହିଲେ, ଆସିବେ, ଡିଜେଲ ର ଡିଜାୟାର ଭାଇ 5 ଲକ୍ଷ ଉପରୁ ଯିବେନି, ଅଣ୍ଡର ମାନେ 5 ଲକ୍ଷ ଭିତରେ 490 ରେ ନେଇକି ଯିବେ।
ନିଶ୍ଚିନ୍ତ।
ଡାଉନ ପେମେଣ୍ଟ 90,000।
90,000।
ହବ ତ?
ହବ।
ଠିକ। ମାନେ ଏଇତେ ସବୁ ସାରା ଦେଖି ସାରିଲା ପରେ ଭାଇ ଆପଣ ମାନଙ୍କ ପାଇଁ ପୁଣି ଆମେ ଗୋଟେ ନେଇକି ଆସିବା ଗୋଟେ ଭାଇ ପର୍ସନାଲ ୟୁଜ୍ ଗାଡି ବାଲେନୋ ଆମ ପାଖରେ ରହିଛି। ସେ ବି ପୁଣି ବାଲେନୋ ଡିମାଣ୍ଡେବଲ କଲର ବ୍ଲୁ କଲର ରେ ଅଛି। କେବେକା ରହିଛି ଭାଇ ଏଇଟା?
ଏଇଟା ଆକ୍ଚୁଆଲି ବୁକିଂ ହେଇଯାଇଛି।
ବୁକିଂ ହେଇଯାଇଛି ଅଲରେଡି?
ହଁ।
କେତେରେ ଗଲା ଭାଇ ଏଇଟା?
ଏଇଟା ଆପଣଙ୍କର 540 ରେ ଅଛି।
କେବେ ଏଟା ଗଲା ଥିଲା?
ଏଇଟା 2023 ର ମଡେଲ।
23 ର ମଡେଲ 540 ରେ ଦେଲେ?
ହଁ।
ମାନେ ଭାଇ ଦେଖନ୍ତୁ, କୋଉ ଭଳିଆ ପ୍ରାଇସିଂ ଦେଖନ୍ତୁ। ସେଥିପାଇଁ ଭାଇ ଗାଡି ରହୁନି ଏଇଠି। ଯଦି ରିକ୍ୱାରମେଣ୍ଟ ଆପଣ
ଆଉ ଦିଟା ମୁଁ କହୁଥିଲି, ତିନିଟା ଇକୋ। ଏଇ ଦିଟା ଇକୋ ଅଲରେଡି ବୁକିଂ ହେଇଯାଇଛି।
ଏ ଦିଟା ଅଲରେଡି ବୁକ୍ ହେଇଯାଇଛି। ମାନେ ଭାଇ ଦେଖନ୍ତୁ, ଗାଡିର ସେଲିଂ ମାତ୍ରାଟା କୋଉ ହିସାବରେ ରହୁଛି। ଯଦି ଭାଇ ଆପଣ ମାନେ ବି ଚାହୁଁଛନ୍ତି, ଆଜି ଯୋଉ ଗାଡି ଦେଖିଛନ୍ତି ନା ଭାଇ, କାଲିକି ସେ ନଥିବ କି ନଥିବ ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି ନାହିଁ।
ଯଦି ଚାହୁଁଛନ୍ତି ନବା ପାଇଁ, ତ ଆରାମସେ ଆପଣ ମାନେ ଭିଜିଟ କରିବେ ଟ୍ରୁ ଭ୍ୟାଲୁ।
ଟ୍ରୁ ଭାଲ୍ୟୁ।
ଜୟପୁର, କୋରାପୁଟ।
ଜୟପୁର। Legend car.
ଆଜ୍ଞା, ଲେଜେଣ୍ଡ କାର କୁ ଭିଜିଟ କରିବେ, ଆରାମସେ ଆପଣ ମାନଙ୍କର ମନ ପସନ୍ଦର ଗାଡି ଘରକୁ ନେଇକି ଯାଇପାରିବେ। ତ ଯଦି ଚାହୁଁଛନ୍ତି ନବା ପାଇଁ, ତ ରଥଯାତ୍ରାରେ ଭାଇ ଆପଣ କହିଥିଲେ ଗୋଟେ ଅଫର ଦବା ପାଇଁ ବୋଲି, ହେଲେ କଣ ସେଇ ଅଫର ରଖିଛନ୍ତି?
ସବୁ ଗାଡିରେ ଦିଆହେଲା।
ଦିଆହେଲା।
ଫ୍ଲାଟ 30,000।
ଫ୍ଲାଟ 30,000 ର ଡିସକାଉଣ୍ଟ, ମାର୍କେଟ ଟୁ କମ।
ତାପରେ ଓନରସିପ ଟ୍ରାନ୍ସଫର କରିକି ଦେବି ଫ୍ରିରେ। ଆଉ ୱାରେଣ୍ଟି ଯଦି ଅଛି ଗାଡିରେ, ୱାରେଣ୍ଟି ବି ଆମ ତରଫରୁ ଫ୍ରି।
ରହିବ ନାଇଁ କି ଭାଇ? ୱାରେଣ୍ଟି ନେବେ ମାନେ ସେକେଣ୍ଡ ହ୍ୟାଣ୍ଡ ଗାଡିରେ ଆପଣଙ୍କର ବିନା ଟେନସନ ରହିବ। ମାନେ ଯୋଉଠି ଭାଇ
ଯୋଉ ଗାଡିର ମାରୁତି କ୍ରାଇଟେରିଆ ଅନୁସାରେ ୱାରେଣ୍ଟି ଅଛି, ସେଇଟା ଆମେ ୱାରେଣ୍ଟି ଦବୁ। ସେଇଟା ବି ଆମ ତରଫରୁ ଫ୍ରି ରହିବ। ଓନରସିପ ଫ୍ରି ରହିବ। 30,000 ସବୁ ଗାଡିରେ ଡିସକାଉଣ୍ଟ।
ଡିସକାଉଣ୍ଟ ରହିବ। ଭାଇ, ଏତେ ସାରା ଅଫର ସହିତ ଗାଡିର ପ୍ରାଇସିଂ ଭାଇ କେମିତି କଣ ଲାଗିଲା କମେଣ୍ଟ କରିବେ। ଯଦି ନବାର ଅଛି ଭାଇ, ଜଲ୍ଦି ଜଲ୍ଦି ଭିଜିଟ କରିବେ କୋରାପୁଟ ଜୟପୁର ଆମର ମାନେ ଲେଜେଣ୍ଡ ଟ୍ରୁ ଭ୍ୟାଲୁ କୁ ଭିଜିଟ କରି। ଭାଇଙ୍କ ନମ୍ବର ଫ୍ଲାସ ଅଛି। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।